ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଗୋଟେ ବହୁତ ବଡ଼ ଖବର। କାରଣ ଆପଣମାନଙ୍କୁ ଯେଉଁ କାଲି କହିଥିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯେଉଁ ନବୀନ ନିବାସରେ ଯେଉଁ ବିଜେଡ଼ି ନେତାମାନଙ୍କର କିମ୍ବା ମନ୍ତ୍ରୀମାନଙ୍କର ଯେଉଁ ବୈଠକ ବସିଥିଲା, ସେ ବୈଠକରେ କ'ଣ କ'ଣ ସବୁ ଡିସ୍କସନ୍ ହେଇଛି ଏବଂ ତା'ର ମଧ୍ୟ ଯେଉଁ ବିଜେଡ଼ିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେଉଁ ସରିଛି, ତ ସେଇ ବୈଠକରେ ପ୍ରକୃତରେ କ'ଣ କ'ଣ ସବୁ ଡିସ୍କସନ୍ ହେଇଛି ଏବଂ କ'ଣ କ'ଣ ଘୋଷଣା ହୋଇଛି କି ନାହିଁ, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଜାଣି ରଖନ୍ତୁ, ଆପଣମାନଙ୍କର ଯେଉଁ କାଲି ବୈଠକ ବସିଥିଲା, ମାନେ ବିଜେଡ଼ି ନେତାମାନଙ୍କର ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ, ମାନେ ଜିଲ୍ଲା ଦାୟିତ୍ୱରେ ଥିଲେ, ଯେହେତୁ 2024 ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ପାଇଁ ଯେଉଁମାନେ ପର୍ଯ୍ୟବେକ୍ଷକ, ଇଏ ସବୁ ପର୍ଯ୍ୟବେକ୍ଷକ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଇଠି ମୁଁ କହିଦେଉଛି, ଯେଉଁ ବୈଠକ ବସିଥିଲା, ସେ ବୈଠକରେ କ'ଣ କ'ଣ ସବୁ ଡିସ୍କସନ୍ ହେଇଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଥିଲା ଗୋଟେ ମେଣ୍ଟ ପାଇଁ ମାନେ ଡିସ୍କସନ୍ ହେବାର ଥିଲା ଏବଂ ତା ସହିତ ଦରମା ବୃଦ୍ଧି ନେଇକି ଗୋଟେ ଡିସ୍କସନ୍ ହେବାର ଥିଲା। କିନ୍ତୁ ଏଇଠି ମେଣ୍ଟକୁ ନେଇକି କ'ଣ କୁହାଯାଇଛି, ମୁଁ ଆପଣମାନଙ୍କୁ ଏଇଠି ଡିଟେଲ୍ସ କହୁଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ନଜର ପକାନ୍ତୁ, ନବୀନ ନିବାସରେ ସରିଲା ବିଜେଡ଼ିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଜିଲ୍ଲାଧାରୀ, ମାନେ ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକମାନେ, ମାନେ ଜିଲ୍ଲା ୱାଇଜ୍ ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ, ସେମାନେ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେଇଥିଲେ। ହେଲା ତ କାହାର କେଉଁ ଅସୁବିଧା ଅଛି, ସମସ୍ତେ ରିପୋର୍ଟ ଦେଇଛନ୍ତି ଅଲରେଡ଼ି। ତ ଆପଣମାନଙ୍କର ନିହାତି ଭାବରେ ଗୋଟେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ବର୍ତ୍ତମାନ ଏଇଠି କ'ଣ ଘୋଷଣା ହୋଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁ ଦଳୀୟ ସ୍ଥିତିକୁ ନେଇ ବୈଠକରେ ତର୍ଜମା କରାଯାଇଛି ଏବଂ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଦେଖନ୍ତୁ, ଆପଣମାନଙ୍କର ଗୋଟେ ବହୁତ ବଡ଼ ଖବର ଆସିବାକୁ ଯାଉଛି। ତ ବୈଠକରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିରେ ଦଳର ସବୁ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଟପ୍ ନେତାମାନେ, ମାନେ ମନ୍ତ୍ରୀମାନେ ମଧ୍ୟ ସାମିଲ ଥିଲେ। ତେବେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ତ୍ରୀ ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ନାୟକ ଏବଂ ଅଶୋକ ପଣ୍ଡା ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେଉଁମାନଙ୍କର ମତ୍ସ୍ୟଜୀବୀମାନଙ୍କର ଯେଉଁ ଦାବି କ୍ଲିୟର ହେଉନି, ତ ଏଇଥିରେ ମଧ୍ୟ ଡିସ୍କସନ୍ ହେଇଥିବ ନିଶ୍ଚିତ। ତ କିଛି ଘୋଷଣା ହୋଇନି। ତ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁ ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ତ ଆପଣମାନଙ୍କର ଯେଉଁ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ସସ୍ମିତ ପାତ୍ର, ତାପରେ ଯଦି ଦେଖିବା ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଅରୁଣ ସାହୁ, ସମ୍ବିତ ରାଉତରାୟ, ସ୍ନେହାଙ୍ଗିନୀ ଛୁରିଆ ଏବଂ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଉପସ୍ଥିତ ଥିଲେ। ସେହିପରି ଦେବୀ ମିଶ୍ର ଏବଂ ତାଙ୍କ ସହିତ ଯେଉଁ ପ୍ରଫୁଲ୍ଲ ମଲ୍ଲିକ ଏବଂ ପ୍ରତାପ ଜେନା ଏବଂ ପଦ୍ମନାଭ ବେହେରା ମଧ୍ୟ ଥିଲେ ଏବଂ ପ୍ରଦୀପ ଅମାତ, ଶାରଦା ନାୟକ, ତାପରେ ଯଦି ଦେଖିବା ଦେବେଶ ଆଚାର୍ଯ୍ୟ ଏବଂ ରବୀନ୍ଦ୍ର ଜେନା ଏବଂ ସଞ୍ଜୟ ଦାସ ବର୍ମା ଏବଂ ତାଙ୍କ ସହିତ ଗୌତମ ବୁଦ୍ଧ ଦାସ ଏବଂ ବିଜୟ ନାୟକ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ଦେଖନ୍ତୁ, ସବୁ ଶାସକ ଦଳ ଏଥିରେ ଯୋଗ ଦେଇଛନ୍ତି, ମାନେ ଆପଣମାନଙ୍କର ନିହାତି ଦରମା ହେଉ କିମ୍ବା ଭତ୍ତା ହେଉ, ଯେଉଁମାନଙ୍କର ଯେଉଁ ଦାବି ଅଛି, ନିଶ୍ଚିତ ଭାବରେ ଡିସ୍କସନ୍ ହେଇଥିବ। କିନ୍ତୁ ସେମାନେ ଯେହେତୁ ଘୋଷଣା କରିନାହାନ୍ତି, କାରଣ ମେଣ୍ଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ଏବେ ଦ୍ୱନ୍ଦ୍ୱରେ ହିଁ ରହିଗଲା। ତ ଆପଣମାନଙ୍କର ଆଉ ଥରେ ମଧ୍ୟ ବୈଠକ ବସିପାରେ। ଯଦି ବୈଠକ ବସିଲା ଏବଂ ଯଦି ଘୋଷଣା ହେଲା, ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।